ପ୍ରଶାସନ ତରଫରୁ କଳା ନିକେତନ ଛକଠାରୁ ରେଳବାଇ ଓଭରବ୍ରିଜ୍ ପର୍ଯ୍ୟନ୍ତ 4 ଲାଇନ୍ ରାସ୍ତା ପାଇଁ 9:30 ସମୟରେ ଉଚ୍ଛେଦ କାର୍ଯ୍ୟ କରାଯାଇଥିଲା। ରାସ୍ତାର ସୌନ୍ଦର୍ଯ୍ୟକରଣ ସହ 66 ଫୁଟ ଓସାର ଓ ଡିଭାଇଡର ଲାଗିବା ସହ 89ଟି ଗଛ କଟାଯିବା ଜଣାପଡ଼ିଛି। ଏଥିଯୋଗୁଁ ରାସ୍ତାର ଉଭୟ ପଟେ ଥିବା ଦୋକାନଗୁଡ଼ିକୁ ଶାନ୍ତିପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଇଛି। ଥଇଥାନ ବ୍ୟବସ୍ଥା ନ କରି ହଠାତ୍ ଉଚ୍ଛେଦ ଯୋଗୁଁ ଦାନା ପାଣି ହରାଇଛନ୍ତି ବୋଲି ଦୋକାନୀ ଗୁହାରି କରିଛନ୍ତି, ଯାହାଫଳରେ ଅନେକ ଦୋକାନୀମାନଙ୍କ ଜୀବନଜୀବିକା ଉପରେ ପ୍ରଭାବ ପଡ଼ିଛି। ଏହି ଉଚ୍ଛେଦ କାର୍ଯ୍ୟକ୍ରମରେ କୋରାପୁଟ ତହସିଲଦାର ରଞ୍ଜନ କୁମାର ମାନସେଠ, କୋରାପୁଟ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଆଲୋକ ରଞ୍ଜନ ସାମନ୍ତରାୟ, କୋରାପୁଟ ତହସିଲ ଓ ପୌର ପରିଷଦର ଅନ୍ୟାନ୍ୟ କର୍ମଚାରୀ, ଏନ୍ଏଚ୍ କର୍ତ୍ତୃପକ୍ଷ, ଟାଉନ ପୋଲିସ ଅଧିକାରୀ ଓ ପୋଲିସ ଫୋର୍ସ ଉପସ୍ଥିତ ଥିଲେ। କୋରାପୁଟରୁ ପବିତ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।